ଡଲଫିନ୍ ଗ୍ୟାସ୍ ଏଜେନ୍ସିରୁ 50ରୁ ଉର୍ଦ୍ଧ୍ୱ ଟାଙ୍କି ଓ ଟଙ୍କା ଲୁଟ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଲ୍ଲିଯୋଡ଼ାଠାରେ ଥିବା ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଗୋଦାମ ଘରୁ ବିପୁଳ ପରିମାଣରେ ଗ୍ୟାସ୍ ଭର୍ତ୍ତି ଟାଙ୍କି ଚୋରି ହୋଇଯାଇଥିବା ଜଣାପଡ଼ିଛି। ଏଥିସହ ଅନ୍ୟ ଏକ ରୁମ୍ରୁ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ଏଜେନ୍ସିର ମାଲିକ ଓ ମ୍ୟାନେଜର ମାହାଙ୍ଗା ଥାନାରେ ଏତଲା ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତ୍ରକାଳୀନ ପେଟ୍ରୋଲିଂ ଅଭାବରୁ ମାହାଙ୍ଗା ଥାନା ଅଞ୍ଚଳରେ ଲୁଟେରାମାନେ ସକ୍ରିୟ ହେବା ସାଧାରଣରେ ଅଭିଯୋଗ ହୋଇଛି।
ରାତିରେ ଟାଙ୍କି ଗୁଡ଼ା ଭାଙ୍ଗି, ଗ୍ୟାସ୍ ଟାଙ୍କି ତାଲା କାଟିକିରି ଘର ଭିତରୁ ଟାଙ୍କି ଯାକ ଚୋରି କରି ନେଇଯାଇଛି। ନୁହେଁ, ଆମେ କଞ୍ଜୁମର, ଆମର ନିହାତି ଗ୍ୟାସ୍ ଦରକାର। ଆମେ ବି ଚାହୁଁଛୁ ଚୋରଙ୍କୁ କେମିତି ଧରାଯାଉ। ପୋଲିସ କି କୁହାଯିବ ଯେ ଆପଣ ମାନେ ଟାଙ୍କିର ସୁରକ୍ଷିତା ନେଇ ରାସ୍ତାରେ ରାତିରେ ଡ୍ୟୁଟି କରନ୍ତୁ। ତାପରେ ଆମର ଏ ଡଲଫିନ୍ ଗ୍ୟାସ୍ ଯେଉଁ ଚୋରି ହେଇଛି, ସେ ଚୋରମାନଙ୍କୁ କେମିତି ଆମେ ଧରିବା, ତାଙ୍କୁ ବ୍ୟବସ୍ଥା କରନ୍ତୁ। ଆଉ
ସକାଳୁ ଆମେ ସନ୍ଧ୍ୟାବେଳେ ସବୁ ଠିକ୍ଠାକ୍ କରିକି ପୋଲ ଫୋଲ ମାରିକି ସବୁ ଗଲୁ। ଠିକ୍ 6ଟା ବେଳେ ଘରେ ପଳେଇଲୁ। ତା ପରଦିନ ସକାଳୁ ଆସିକି ଦେଖିଲୁ ମେନ୍ ଗେଟ୍ କଟା ହେଇଛି। ତାପରେ ଭିତରକୁ ଆସି ଦେଖିଲା ବେଳକୁ ଆମର ଗୋଦାମର ତିନିଟା ତାଲା କଟା ହେଇଛି। ପ୍ଲସ୍ ଆମର ଯେଉଁଠି ଘରେ କାରବାର କରନ୍ତି ଗୋଟିଏ ଲୋକ ରୁମ୍ର, ସେ ଘର ବି ତାଲା କଟା ହେଇଛି। କଟା ହେଇ ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ। ତାପରେ ଆସି ଦେଖିଲା ବେଳକୁ ଆମ ଗୋଦାମରେ 684 ଫିଲ୍ ଟାଙ୍କି ଥିଲା। ସେଥିମଧ୍ୟରୁ 39ଟା ଫିଲ୍ ଟାଙ୍କି ନାହିଁ ଆଉ 11ଟା ଖାଲି ଟାଙ୍କି ନାହିଁ। ଏହା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଜଣେଇ ଏତଲା ଦେଇକି ପୋଲିସରେ ଆସିଛି। ଆସିକିରି ଇନକ୍ୱାରି କରିକି ଆମକୁ ପଚାରି ସବୁ ବୁଝିକିରି ଯାଇଛନ୍ତି।
ଏହିଭଳି ବଡ଼ ଧରଣର ଚୋରି ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନଲାଇନରେ ଗ୍ୟାସ୍ ବୁକିଂ କରୁଥିବା ହିତାଧିକାରୀ ଏବେ ଗ୍ୟାସର ଅଭାବ ଘଟଣାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ମାହାଙ୍ଗାରୁ ଅପାରକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ଏକ ପ୍ରମୁଖ ଶିଳ୍ପାଞ୍ଚଳ ଭାବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ରହିଛି। ଏ ବୀରମିତ୍ରପୁର ଦେଇ ରାଜ୍ୟ ରାଜପଥ 143 ନମ୍ବର ଯାଇଛି। ଏହା ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ସଂଯୋଗ କରୁଛି। କିନ୍ତୁ ଦୈନିକ ହଜାର ହଜାର ଯାନବାହନ ଯିବା ସତ୍ତ୍ୱେ କୋଟି କୋଟି ଟଙ୍କାର ରାଜସ୍ୱ ସରକାର ଏଠାରୁ ପାଉଥିଲେ ମଧ୍ୟ ଏହି ଜାତୀୟ ରାଜପଥ ପ୍ରତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବାରମ୍ବାର ଅଣଦେଖା କରୁଛନ୍ତି। ରାଉରକେଲାକୁ ବୀରମିତ୍ରପୁର ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏହି 143 ନମ୍ବର ରାଜପଥ ଦୀର୍ଘ ଦିନ ହେଲା ଖରାପ ଥିବା ସତ୍ତ୍ୱେ ଲୋକେ ବାରମ୍ବାର ଦାବି କଲେ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଏ ବୀରମିତ୍ରପୁରରେ ବିଏସ୍ଏଲ୍ କମ୍ପାନୀ ସମେତ ବଡ଼ ବଡ଼ ଶିଳ୍ପାଞ୍ଚଳ କମ୍ପାନୀର ଭାରୀ ଯାନବାହନ ଯାତାୟାତ କରୁଛି। ଏହି ବଡ଼ ବଡ଼ ଯାନବାହନ ଯାତାୟାତ ଫଳରେ ବହୁ ଭାବରେ ଧୂଳି ଉଡୁଥିବାରୁ ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଏତିକି କହିଲେ ନ ସରେ, ବର୍ଷା ଦିନ ମଧ୍ୟ ଅବସ୍ଥା ସାଂଘାତିକ ହୋଇଯାଏ। ଖାଲ ଢିପରେ ପାଣି ଭରି ରହିଥିବାରୁ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ଏହିସବୁ ସତ୍ତ୍ୱେ ରାଜ୍ୟର ଏକ ପ୍ରମୁଖ ରାସ୍ତା ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଓ ବିଭିନ୍ନ ସଂଗଠନ ଅନେକ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ତୁରନ୍ତ ମରାମତି ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ତଥାପି ସରକାର ବା ଜିଲ୍ଲା ପ୍ରଶାସନ ମରାମତି କରିବା ତ ଦୂରର କଥା, ଏହା ପ୍ରତି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଅବସ୍ଥା ଶୋଚନୀୟ ହେତୁ ବାରମ୍ବାର ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତଥାପି ଚେତୁନି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ବୀରମିତ୍ରପୁରରୁ ଅବଦୁଲ ସୋଏବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳଙ୍କ ସାନଖେମୁଣ୍ଡି ଗସ୍ତ। ସାନଖେମୁଣ୍ଡିର ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସହ ସରକାରୀ ଅନୁଦାନ ଦିଆଯାଉଛି। ଗାଁର ରାସ୍ତା, ଶିଶୁ ପାର୍କ, ଉଦ୍ୟାନ ପାର୍କ ନିର୍ମାଣ ସହ ପୋଖରୀ ମରାମତି ସମେତ ବହୁ ବିକାଶମୂଳକ ଯୋଜନାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ସାନଖେମୁଣ୍ଡି ଗସ୍ତରେ ଆସିଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକ ଗସ୍ତରେ ଜିଲ୍ଲାପାଳ ଜିଉଳା, ଆଡ଼ପଡ଼ା, ପୋଡ଼ାମାରି, ସିଙ୍ଗିପୁର ଆଦି ଗ୍ରାମରେ ଚାଲିଥିବା ଆଦର୍ଶ ପୋଖରୀ, ପାର୍କ, ଖେଳପଡ଼ିଆ, ଉଦ୍ୟାନ ରାସ୍ତା ଆଦି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସହ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ସରକାରୀ ଯନ୍ତ୍ରୀ ଭିକାରୀ ଖଣ୍ଡୁଆଳ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏତତ୍ପରେ ଜିଲ୍ଲାପାଳ ସାନଖେମୁଣ୍ଡି ଅନ୍ତର୍ଗତ ଛଣମେରୀ ଆଦର୍ଶ ବିଦ୍ୟାଳୟରେ ପହଞ୍ଚିଥିଲେ। ଅଷ୍ଟମ ଶ୍ରେଣୀରେ ବିଜ୍ଞାନ ପଢ଼ାଉଥିବା ବେଳେ ଜିଲ୍ଲାପାଳ ଶ୍ରେଣୀ କକ୍ଷକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ହେଉଥିବା ପାଇଁ ଅସୁବିଧା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ପରିବହନ ବିଭାଗ ସହ ଆଲୋଚନା କରି ବସ୍ ଯୋଗାଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୌଳିକ କର୍ତ୍ତବ୍ୟ ସଚେତନତା ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପଞ୍ଚାୟତ ସମିତି କକ୍ଷଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ପକ୍ଷରୁ ମୌଳିକ କର୍ତ୍ତବ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଦେୱାନୀ ଜଜ୍ ଶ୍ରୀମତୀ ଏସ୍ ଶୁଭଲକ୍ଷ୍ମୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଅଧ୍ୟାପକ ଡକ୍ଟର ବିଜୟ ମିଶ୍ର, ଆଇନଜୀବୀ ରାଜକିଶୋର ନାଗ, ମୀନାକ୍ଷୀ ପାଢ଼ୀ, ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ କୁମାର ଶବର ପ୍ରମୁଖ ଯୋଗଦେଇ ମୌଳିକ କର୍ତ୍ତବ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା ପରିଚାଳନା କରିଥିବା ବେଳେ ପାପଡ଼ାହାଣ୍ଡି ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ରାଓ, ସଞ୍ଜୀବ କୁମାର ବିଷୋୟୀ, ତମନ୍ନା ଜେନ, ରଶ୍ମିତା ଭୋଇ, ପୂର୍ଣ୍ଣ ହରିଜନ ଯୋଗ ଦେଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହାତରେ ଭୋଟର କାର୍ଡ ଓ ଆଧାର କାର୍ଡ ଧରି ନଇଁ ନଇଁ ଗାଁ ଦାଣ୍ଡରେ ଚାଲୁଥିବା ଏହି ବୃଦ୍ଧା ଜଣଙ୍କୁ ଦେଖନ୍ତୁ। 70 ବର୍ଷ ବୟସରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ 12 ଦାଣ୍ଡ 13 ପିଣ୍ଡା ହେଉଛନ୍ତି। ଏଥିରେ ମଧ୍ୟ ପ୍ରାୟ 10 ଥର ଆବେଦନ କରିସାରିଲେଣି, କେହି ଗୁହାରି ଶୁଣୁନାହାନ୍ତି। ତଥାପି ସେ ଆଶା ରଖି ବସିଛନ୍ତି, ଜୀବନ ଯିବା ପୂର୍ବରୁ ଭତ୍ତାଟିଏ ପାଇବି ତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ କଲ୍ୟାଣପୁର ଗ୍ରାମର କୁମାରୀ ସାହୁ ଗତ 8 ବର୍ଷ ହେଲା ପତି ଗୁରୁମୂର୍ତ୍ତି ସାହୁ ଆରପାରିକୁ ଚାଲିଯିବା ପରେ ଏକାକୀ ହୋଇପଡ଼ିଛନ୍ତି କୁମାରୀ। ଦୁଇ ପୁଅ ଦାଦନ ପାଇଁ ରାଜ୍ୟ ବାହାରେ ରହୁଥିବା ବେଳେ ଭାରି କଷ୍ଟରେ ସେ ଜୀବନ କାଟୁଛନ୍ତି। କୁମାରୀଙ୍କ ଠାରୁ ବହୁ ସାନମାନେ ଭତ୍ତା ଉଠାଉଥିବା ବେଳେ କୁମାରୀଙ୍କ ଭାଗ୍ୟରେ କିନ୍ତୁ ଜୁଟୁନି ଭତ୍ତା। ଏହାକୁ ନେଇ ସେ ନିଜ ଭାଗ୍ୟକୁ ନିନ୍ଦିଛନ୍ତି ଓ ଦୁଃଖ ମୋ ଭାଗ୍ୟରେ ଲେଖା ଅଛି ବୋଲି କହିଛନ୍ତି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜବରଦଖଲରେ ମା ରାମଚଣ୍ଡୀଙ୍କ ସମ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶକ୍ତିପୀଠ ମା ଦରିଆପାରି ରାମଚଣ୍ଡୀଙ୍କ ଜମିକୁ ଜବରଦଖଲରେ ମା ରାମଚଣ୍ଡୀଙ୍କ ସମ୍ପତ୍ତିର ଉଦ୍ଧାର ପାଇଁ ରାମଚଣ୍ଡୀ ସେନା ଆଗେଇ ଆସିଛନ୍ତି। ସୂଚନାଯୋଗ୍ୟ ଏହି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ପାଖାପାଖି 100 ଏକର ସମ୍ପତ୍ତି ଏବେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ। ଜବରଦଖଲ ସମ୍ପତ୍ତି, ଏପରିକି କବ୍ଜାରେ ମାଙ୍କର ମୂଲ୍ୟବାନ ସମ୍ପତ୍ତି କୁହାଯାଉଥିବା ବିଜୟସ୍ଥଳୀ 50 ଏକର ସମ୍ପତ୍ତି ଏବେ ମାଙ୍କ ପାଖରେ ଆଉ ନାହିଁ। ଏହାକୁ କିନ୍ତୁ ପ୍ରଭାବଶାଳୀ ଲୋକେ ମାଡ଼ି ବସିଛନ୍ତି। ସେହିପରି କୋଚିଲା ଗ୍ରାମରେ ଥିବା ମାଙ୍କ ଜମିକୁ ଜନୈକ ସେବାୟତ ନିଜ ନାମରେ କରିନେଇଥିବା ସୂଚନା ମିଳୁଛି। ଏନେଇ ରାମଚଣ୍ଡୀ ସେନା ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ। ଏହିପରି ବାରଡାଙ୍ଗ, କୋଚିଳା, ଭୋପାଳ, ପେଟଛେଲା ଗ୍ରାମରେ ଥିବା ମାଙ୍କ ସମ୍ପତ୍ତିକୁ ତୁରନ୍ତ ଉଦ୍ଧାର କରିବା ପାଇଁ ରାମଚଣ୍ଡୀ ସେନା ତରଫରୁ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସୁଭାଷ ସ୍ୱାଇଁ, ବୁଦ୍ଧିଜୀବୀ ଫୋରମ ବିରଞ୍ଚି ନାରାୟଣ ଦାସ, ଅଶୋକ ସ୍ୱାଇଁ, ଜନ୍ମେଜୟ ମଲ୍ଲିକ, ଅରକ୍ଷିତ ନାଥ, ଗୁରୁପଦ ବେହେରା, କଳ୍ପତରୁ ସାମଲ ପ୍ରମୁଖ ଜିଲ୍ଲାପାଳଙ୍କ ପାଖରେ ଦାବି କରିବା ପରେ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ମାଙ୍କ ଜମିର ଉଦ୍ଧାର କରାଯିବ ବୋଲି ସନ୍ଧାନ ମିଳିଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସର୍ବଶିକ୍ଷା ଅଭିଯାନ, ପିଲାଙ୍କୁ ପଢ଼ାଇବା ପାଇଁ, ଶିକ୍ଷିତ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଅନେକ ଯୋଜନା ଉପରେ ଯୋଜନାମାନ କରିବା ସହ ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ହେଲେ ଅତାବିରା ବ୍ଲକ ପତ୍ରାପାଲି ହାଇସ୍କୁଲରେ ସମ୍ପୂର୍ଣ୍ଣ ଅଲଗା ଦେଖାଦେଇଛି। ଏଠାରେ ପିଲାଙ୍କୁ ଦଣ୍ଡ ଦେବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅତାବିରା ବ୍ଲକ ପତ୍ରାପାଲି ହାଇସ୍କୁଲର ନବମ ଶ୍ରେଣୀରେ ପଢୁଥିବା ଏକ ଛାତ୍ରଙ୍କୁ ପାଲ ଚିରିଥିବା ଅଭିଯୋଗରେ ସ୍କୁଲ ପିଇଟି ସାର୍ ମାଡ଼ ମାରିଛନ୍ତି ବୋଲି ଛାତ୍ରର ବାପା ବନମାଳୀ 27 ତାରିଖ ଦିନ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଛାତ୍ରଟି ମଙ୍ଗଳବାର ଦିନ ବର୍ଷା ହେବାରୁ ସ୍କୁଲକୁ ଯାଇନଥିବାର ବାପା ବନମାଳୀ କହିଛନ୍ତି। ବୁଧବାର ଦିନ ସ୍କୁଲକୁ ଯାଇଥିଲା। ସ୍କୁଲରେ ପିଲାଙ୍କ ଅଭିଯୋଗ ହେତୁ ପିଇଟି ଶିକ୍ଷକ ପାଲ ଚିରିଥିବାର ଅଭିଯୋଗ କହି ଛାତ୍ରକୁ ଏକ ବାଉଁଶ ବାଡ଼ିରେ ନିର୍ଦ୍ଧୁମ ଭାବରେ ପ୍ରହାର କରିଥିଲେ। ଛାତ୍ରଟି ବାରମ୍ବାର ମୁଁ ପାଲ ଚିରି ନାହିଁ, ମୁଁ ତ ସ୍କୁଲ ସେଦିନ ଆସିନଥିଲି ବୋଲି କହିଥିଲେ ମଧ୍ୟ ଶିକ୍ଷକ ମାଡ଼ ମାରି ଚାଲିଥିଲେ ଓ କହିଲେ, ତୁ ପାଲ ଚିରିଛୁ ବୋଲି କହି ବାଉଁଶ ବାଡ଼ିରେ ସ୍ୱୀକାର ନ କରିବୁ ଯଦି ଆମେ ମାରିବୁ ବୋଲି ଶିକ୍ଷକ କହିଥିଲେ। ବନମାଳୀ କହିଛନ୍ତି, ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ ମଧ୍ୟ ନିଜ ପିଇଟିଙ୍କ ଦୋଷ ଲୁଚାଇବା ପାଇଁ ଓଲଟା ଛାତ୍ରଟିକୁ ଦୋଷୀ କରିବାର ଲାଗିଥିଲେ ପିଇଟି। ଯେତେ ନେହୁରା ହେଲେ ମଧ୍ୟ ତା କଥା ନ ଶୁଣି ଆଉ ଏପରି ଦୋଷ କରିବୁ ନାହିଁ ବୋଲି କହି ପ୍ରଧାନ ଶିକ୍ଷକ କହିଥିଲେ। ସରକାର ଯେ ସରକାରୀ ସ୍କୁଲରେ ପାଠ ପଢ଼ିବ ତା ପାଇଁ ଯୋଜନା ଉପରେ ଯୋଜନା କରି ଡ୍ରେସ୍, ଜୋତା ଓ ଖାଇବା ଯୋଗାଇ ଦେଉଛନ୍ତି। ମୋ ସରକାର କେତେ କ'ଣ କରୁଛନ୍ତି, ହେଲେ ଏସବୁ କାଗଜ କଲମରେ ସୀମିତ ଦେଖାଯାଉଛି ବୋଲି କହିଛନ୍ତି ଛାତ୍ରର ଅଭିଭାବକ। ଅତାବିରାରୁ କ୍ଷୀରୋଜ ନାୟକଙ୍କ report, Asia news. Balangir town police ପ୍ରଶାସନ ତରଫରୁ ଆଜି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପୋଲିସ କର୍ମଚାରୀଙ୍କ ସହ ସବୁ ବର୍ଗର ମହିଳା ପୁରୁଷ ରକ୍ତଦାନ କରିଛନ୍ତି। ତେବେ ବଲାଙ୍ଗୀର ପୋଲିସର ଏହି କାର୍ଯ୍ୟକଳାପକୁ ସବୁ ମହଲରେ ପ୍ରଶଂସା କରିବା ସହ ସ୍ୱାଗତ ଜଣାଇଛି। ସେପଟେ ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡଗର ନାଲି ଫିତା କାଟି ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ରକ୍ତଦାନ କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କ ସଚେତନ ହେବା ସହ ସ୍ୱଇଚ୍ଛାରେ ରକ୍ତଦାନ କରିବେ ବୋଲି ଓ ଲୋକଙ୍କ ରକ୍ତହୀନତା ଯୋଗୁଁ ହେଉଥିବା ଅକାଳ ମୃତ୍ୟୁକୁ ଜୀବନ ବଞ୍ଚାଇବାରେ ପରିଣତ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି ସନ୍ଦେଶ ଦେଇ ନିଜ ମତବ୍ୟକ୍ତ କରିଛନ୍ତି। ସେପଟେ ଆଜିର ଏହି ମେଗା ରକ୍ତଦାନ ଶିବିରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସଂଖ୍ୟାର ଜନସାଧାରଣଙ୍କ ସହ ସମାଜସେବୀ, କଲେଜ ଛାତ୍ରଛାତ୍ରୀ ଓ ପ୍ରଶାସନ ଅଧିକାରୀ ରକ୍ତଦାନ କରିଥିଲେ, ଯାହା ଆଜି 62 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ କାର୍ଯ୍ୟକ୍ରମ ରହିଛି। ତେବେ ବଲାଙ୍ଗୀର ପୋଲିସ ପ୍ରଶାସକ ଏଠାକାର ଲୋକଙ୍କ ସହ ଜିଲ୍ଲାର ସମସ୍ତ ଜନସାଧାରଣ ହିତରେ କାର୍ଯ୍ୟ କରିବାର କେତେ ଯେ ତତ୍ପରତା ରହିଛି, ତାହା ଏହିଠାରୁ ପ୍ରମାଣିତ କରୁଛି।
ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ Mandal Indian Red Cross 200 ଲୋକ ଭଲେଣ୍ଟାରଲି ବ୍ଲଡ୍ ଡୋନେଟ୍ କରିବେ। और जो ସୋସାଇଟିର जो ଆମେ କହୁଛୁ ବ୍ଲଡ୍ ଡୋନେସନ୍ is best donation, ସେ ଭିଜନ୍ ଫୁଲଫିଲ୍ କରି ହେଲ୍ପ କରିବେ। ଏଥିରେ ବହୁତ NGO ମାନେ, ସୋସିଆଲ ୱାର୍କର୍ସ ମାନେ, ବିଭିନ୍ନ ସ୍ତରର ଲୋକମାନେ ହେଲ୍ପ କରୁଛନ୍ତି।
ଗୋଟେ ବହୁତ ବଢ଼ିଆ ପୋଲିସ ବାହିନୀ ତରଫରୁ, ବଲାଙ୍ଗୀର ଜିଲ୍ଲା ପୋଲିସ ତରଫରୁ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଅଭିନବ ଇଏ ପ୍ରୟାସ। ଆଜି ବାସ୍ତବରେ ଇଏ ଯେଉଁ ରକ୍ତଦାନ ଶିବିର ପୋଲିସ ବାହିନୀ ତରଫରୁ ବା ଜିଲ୍ଲା ପୋଲିସ ତରଫରୁ ଅନୁଷ୍ଠିତ ହେଉଛି, ଏହା ଅତ୍ୟନ୍ତ ଗୋଟେ ଭଲ ପଦକ୍ଷେପ। ଏବଂ ଏ ରକ୍ତଦାନ ଆଜି ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ କରୁଛନ୍ତି ବା ରକ୍ତଦାତା ରକ୍ତଦାନ କରୁଛନ୍ତି, ଏହାଦ୍ୱାରା ସଚେତନତା ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ରକ୍ତ ଅଭାବ ପାଇଁ ଯେଉଁ ପ୍ରକୃତରେ ରୋଗୀମାନେ ହସ୍ପିଟାଲରେ ମରିଯାଉଥିଲେ, ସେ ପ୍ରାୟ କମିଯିବ, ହେବ ନାହିଁ।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ସହ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତୁଳସୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳିବା ପାଇଁ ମନରେ ଏକାଗ୍ରତା ଲୋଡ଼ା। ଆଉ ଏହି ଏକାଗ୍ରତା ସହଜେ ମିଳେ ନାହିଁ। ଏହାକୁ ହାସଲ କରିବା ପାଇଁ ହେଲେ ସରଳ ଜୀବନଯାପନ କରିବାକୁ ପଡ଼ିଥାଏ। ମନରେ ଆଗ୍ରହ ବଢ଼ାଇବାକୁ ହେବ। ଏହି ଆଗ୍ରହ ହିଁ ମଣିଷର ଏକାଗ୍ରତା ସୃଷ୍ଟି କରିବା ସହ ଜଟିଳ ସମସ୍ୟାକୁ ସମାଧାନ କରିବାର ବାଟ ଦେଖାଇଥାଏ। ତେଣୁ ସଫଳତା ପାଇବାକୁ ହେଲେ ମନରେ ଏକାଗ୍ରତା ଆଣିବାକୁ ପଡ଼ିବ ବୋଲି ତୁଳସୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଛୋଟ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶାତ୍ମକ ବିଷୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। କଲେଜ ପ୍ରାଙ୍ଗଣରେ ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସାହୁ ଯୋଗଦେଇ ଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଥିଲେ। କହିଥିଲେ, ଯେକୌଣସି ଜିନିଷକୁ ହାସଲ କରିବା ପାଇଁ ହେଲେ ମନରେ ଆଗ୍ରହ ଜାତ ହେବା ଦରକାର। ଏହି ଆଗ୍ରହ ଜନ୍ମାଇବା ପାଇଁ ଅଭିଭାବକଙ୍କ ଯେତିକି ଦାୟିତ୍ୱ ରହିଛି, କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କର ବି ସେତିକି ଦାୟିତ୍ୱ ରହିଛି। କାରଣ କଲେଜରେ ଉଭୟ ବାପା ମାଙ୍କର ଭୂମିକା ହିଁ ଗୁରୁ ନିର୍ବାହ କରିଥାନ୍ତି। ତେଣୁ ସେମାନେ ଚାହିଁଲେ ପିଲାଙ୍କ ମନରେ ଏକାଗ୍ରତା ଆସିପାରିବ ବୋଲି ଡକ୍ଟର ସାହୁ ଆଶା ପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ କହିଲେ, ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି। ସରକାର ସେମାନଙ୍କ ଯୋଗ୍ୟତା ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ତୁଳସୀ ମହିଳା ମହାବିଦ୍ୟାଳୟର ବିକାଶରେ ବି କେବେ ଅର୍ଥ ପ୍ରତିବନ୍ଧକ ସାଜିବ ନାହିଁ ବୋଲି କହିଥିଲେ। ଏହି କଲେଜ ନାରୀ ଜାଗରଣର ପ୍ରମୁଖ ଭୂମିକା ନେବ ବୋଲି ଶ୍ରୀ ବେହେରା ଆଶା ପୋଷଣ କରିବା ସହ ସାଂସଦ ସହ ଆଲୋଚନା କରି କଲେଜରେ ଏକ ଜିମ୍ନାସିୟମ ପ୍ରତିଷ୍ଠା ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଘୋଷଣା କରିଥିଲେ। ଉପଦେଷ୍ଟା ଡକ୍ଟର ମଧୁରୀ ଚନ୍ଦ୍ର ନାୟକ ଅତିଥି ପରିଚୟ ଓ ନିତ୍ୟସୁନ୍ଦର ମାଣିକ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।